ପାଟକୁରାରେ ଡେଙ୍ଗୁ ଆତଙ୍କ। ଗରଦପୁର ବ୍ଲକ ପାଖଡ଼ ନୂଆପଡ଼ା ଗ୍ରାମରେ ଘରେ ଘରେ ବ୍ୟାପିଲାଣି ଡେଙ୍ଗୁ ରୋଗ। ଗ୍ରାମର 25 ଜଣ ଏବେ ମଧ୍ୟ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ଅଛନ୍ତି। 7 ଦିନ ହେବ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ଥିବା 65 ବର୍ଷୀୟା ବୃଦ୍ଧା ଉଲ୍ଲା ଭୋଇଙ୍କ ଗତକାଲି ରାତିରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ନୂଆପଡ଼ା ଗ୍ରାମର ଉଲ୍ଲା ଭୋଇ ଦୀର୍ଘଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ। ତେବେ 7 ଦିନ ତଳେ ରକ୍ତ ପରୀକ୍ଷା କରିବା ପରେ ଡେଙ୍ଗୁ ପଜିଟିଭ ବାହାରିବା ପରେ ଡାକ୍ତରଖାନାକୁ ଯାଇଥିଲେ। ତେବେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗ୍ରାମରେ ତାଳଗଣ୍ଡ ଯୋଡ଼ ଅପରିଷ୍କାର ହୋଇ ଦଳ ଜମି ବିଭିନ୍ନ ପ୍ରଜାତିର ମଶାଙ୍କ ବଂଶବୃଦ୍ଧି ଯୋଗୁଁ ଏକ ମାସ ହେବ ଗ୍ରାମର ଅନେକ ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଉଥିବା ନେଇ ପୂର୍ବରୁ ଗରଦପୁର ବିଡିଓଙ୍କୁ ଅଭିଯୋଗ ହୋଇଥିଲା। ଏପର୍ଯ୍ୟନ୍ତ ଡେଙ୍ଗୁ କବଳରେ ପୁରା ଗ୍ରାମ ଥିବାବେଳେ ଗ୍ରାମରେ ଡେଙ୍ଗୁ ଜନିତ ପ୍ରଥମ ମୃତ୍ୟୁ ପରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି।
ମେଡ଼ିକାଲରେ ବାହାରିଲା ଡେଙ୍ଗୁ ଜ୍ୱର। ଡେଙ୍ଗୁ ଜ୍ୱର କିଛି ଦିନ ଆଇସିୟୁରେ ତାକୁ ଭର୍ତ୍ତି କରାଗଲା। ତାପରେ ଦୁର୍ବଳ ହେଇକିନି ଆସିଲା ଘରକୁ। ଯେତେବେଳେ ଡକ୍ଟର ଫେରେଇ ଦେଲେ ଆମକୁ, କହିଲେ ନାଇଁ ଆଉ ପେସେଣ୍ଟ ଭଲ ହେଇପାରିବନି। ଆମେ ନେଇକିନି ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲୁ। କାଲି ଦିନ 3ଟା 3:30ରେ ଆସି ପହଞ୍ଚିଲୁ। ରାତି 10:30 ବେଳକୁ ବୁଢ଼ୀ ମା' ଆମର ଚାଲିଗଲେ।
ମଶା ଏଇ ତାଳଗଣ୍ଡରେ ଦଳ କଟିକି ଦଳ ହେଇକିରି ପାଣି ବହୁତ ଦିନ ହେଲା ପଚିଲାଣି। ତା ଯୋଗୁରୁ ମଶା ହେଉଛନ୍ତି ଯେ ଆଞ୍ଜୁଳା କରି ଆଣିବୁ ଆଞ୍ଜୁଳା, ତା ଦେହରେ ଜନ୍ତୁ ଜୁନ୍ତା ସାପ ଆଉ ମଶା, ତା ଦେହରେ ଆମେ ବହୁତ ଅସୁବିଧା ଭୋଗୁଛୁ ଆମ ଜଳକରରେ।
ପ୍ରବଳ ବଢ଼ିଗଲାଣି ଡେଙ୍ଗୁ ଆକ୍ରାନ୍ତ, ବଢ଼ିଗଲାଣି ଅଧିକା। ଆଉ ଆମର ଡାକ୍ତର ଟିମ୍ ଆସିଛନ୍ତି, ସେଥିପାଇଁ ସଚେତନ କରିବା ପାଇଁ ଏଇଠି ଆଲୋଚନା ହେଲା। ଆଉ ବ୍ଲଡ଼ ଗ୍ରୁପ୍ ବି ସବୁ ଗଲା, ସେଇଟା ପରୀକ୍ଷା କରାଯିବ, କାହାର ହେଇଛି ନ ହେଇଛି ସେଇଟା ସମାଲୋଚନା କରାଗଲା।
ଡକ୍ଟର ବିଶ୍ୱରଞ୍ଜନ ରାଉତରାୟ ତାଙ୍କ ନେତୃତ୍ୱରେ ପାଟକୁରାର ଟିମ୍ ମାନେ ଆସିକିରି ନୂଆପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଡେଙ୍ଗୁର କେମିତି ବ୍ୟାପୁଛି, କେମିତି ନ ବ୍ୟାପିବା ପାଇଁ ତାର ଲକ୍ଷଣ, ତାର ପ୍ରତିକାର କ'ଣ, ସେ ବିଷୟରେ ଲୋକମାନଙ୍କୁ ସଚେତନ କରିଥିଲେ। ଆଜି ବହୁତ ଲୋକ ଉପସ୍ଥିତ ଥିଲେ।
ଡେଙ୍ଗୁ ମଶା ସାଧାରଣତଃ ଦିନବେଳା କାମୁଡ଼ନ୍ତି, ତା ମାନେ ନୁହେଁ ଯେ ଅନ୍ୟମାନେ ଅନ୍ୟ ସମୟରେ କାମୁଡ଼ିବେନି। ତେଣୁ ଯେଉଁଗୁଡ଼ା ସାଧାରଣତଃ ଡେଙ୍ଗୁର ବ୍ରିଡ଼ିଂ ଏରିଆ, ମାନେ ଯେଉଁଠି ମଶାମାନେ ବଂଶବୃଦ୍ଧି କରନ୍ତି, ସେ ଜାଗାକୁ ଆମେ ଅଟକେଇବା। ଯେମିତିକି ଯେଉଁ ସ୍ୱଚ୍ଛ, ସ୍ଥିର, ସଫା ପାଣି, ସେଇ ଜାଗାରେ ଡେଙ୍ଗୁ ମଶା ବିସ୍ତାର କରନ୍ତି। ଯେଉଁ ଜାଗାରେ ତଳେ ହାର୍ଡ଼ ସର୍ଫେସ୍ ଥିବ, ଯେମିତିକି ହେଲା ନଡ଼ିଆ ଖୋଳ ଓଲଟିକି ପଡ଼ିଥିବ, ତା ଦେହରେ ପାଣି ପଡ଼ିଥିବ, ପାଣି ଥିବ, ଜାଆଲା କୁଣ୍ଡ ହେଲା, ବ୍ୟବହାର ହେଉନଥିବା ଟାୟାର ଛାତ ଉପରେ ପଡ଼ିଥିବ, ତା ଦେହରେ ପାଣି ପଶିଥିବ, କୁଲରରେ ପାଣି ବଦଳା ହେଇନଥିବ ସେଠି ଥିବ, ଏଇଭଳିଆ ସର୍ଫେସ୍ରେ ଡେଙ୍ଗୁ ମଶା ସାଧାରଣତଃ ବ୍ୟାପେ।
ତେବେ ଗ୍ରାମବାସୀ ଏନେଇ ଗରଦପୁର ବ୍ଲକ ପ୍ରଶାସନକୁ ଅବଗତ କରାଇବା ପରେ ଅପରାହ୍ନରେ ଗରଦପୁର ବ୍ଲକ ପ୍ରଶାସନ ନିର୍ଦ୍ଦେଶରେ ଆଜି ଡାକ୍ତର ବିଶ୍ୱରଞ୍ଜନ ରାଉତରାୟଙ୍କ ନେତୃତ୍ୱରେ 8 ଜଣିଆ ମେଡିକାଲ ଟିମ୍ ନୂଆପଡ଼ା ଗ୍ରାମରେ ପହଞ୍ଚି ଅପରିଷ୍କାର ହୋଇପଡ଼ିଥିବା ତାଳଗଣ୍ଡ ଯୋଡ଼ ଅନୁଧ୍ୟାନ କରିବା ସହ ଲୋକଙ୍କ ରକ୍ତ ନମୁନା ପରୀକ୍ଷା କରିଥିଲେ। ଏଥିସହ ଗ୍ରାମରେ ଏକ ଡେଙ୍ଗୁ ସଚେତନତା ଶିବିର ଆୟୋଜିତ କରାଯାଇଛି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।